ଜଳିଗଲା ପୁରା ପ୍ଲେନ୍, ଜଳିଗଲେ ଶହ ଶହ ଯାତ୍ରୀ। ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ସେଥିରେ ବିମାନର ଲୁହାଖଣ୍ଡ ବି ତରଳିଗଲା। କିନ୍ତୁ ସେମିତି ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିଗଲା ପ୍ଲେନ୍ରେ ଥିବା ଶ୍ରୀମଦ୍ ଭାଗବତ ଗୀତା। ସତରେ ଅବିଶ୍ୱସନୀୟ, ଅକଳ୍ପନୀୟ। ବିଶ୍ୱାସ ହେଉନଥିଲେ ବି କଥା ପୁରା ସତ। ସାରା ବିଶ୍ୱକୁ ସ୍ତବ୍ଧ କରିଛି ଅହମ୍ମଦାବାଦର ଭୟାବହ ବିମାନ ଦୁର୍ଘଟଣା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 265କୁ ବୃଦ୍ଧି ହୋଇଛି। ଏହାରି ଭିତରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯାହାକୁ ଜାଣିବା ପରେ ଆପଣଙ୍କର ଧର୍ମ ଉପରେ ବିଶ୍ୱାସ ଅଧିକ ବଢ଼ିଯିବ। ଶ୍ରୀମଦ୍ ଭଗବତ ଗୀତାର ମହତ୍ତ୍ୱ କଥା କିଏ ବା ନ ଜାଣେ? କିଛି ଲୋକ ଗୀତାକୁ ସାଙ୍ଗରେ ଧରି ଯାତ୍ରା କରନ୍ତି। ସମାନ ଭାବେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 171 ଫ୍ଲାଇଟ୍ରେ ବି କେହି ଜଣେ ଯାତ୍ରୀ ଗୀତାକୁ ସାଙ୍ଗରେ ଧରି ହୁଏତ ଯାତ୍ରା କରୁଥିଲେ। ଯାତ୍ରୀ ସିନା ପ୍ଲେନ୍ କ୍ରାସ୍ରେ ପ୍ରାଣ ହରାଇଲେ, କିନ୍ତୁ ସେ ସାଙ୍ଗରେ ନେଇ ଯାଇଥିବା ଶ୍ରୀମଦ୍ ଭଗବତ ଗୀତାର କିଛି ବି ହୋଇନି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ବଢ଼ୁଛି। ପ୍ଲେନ୍ କ୍ରାସ୍ ହେବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏହାରି ଭିତରେ ଉଦ୍ଧାରକାରୀ ଦଳର ଜଣେ ସଦସ୍ୟ ପାଉଁଶ ତଳୁ ଏକ ଶ୍ରୀମଦ୍ ଭଗବତ ଗୀତା ପାଇଥିଲେ। ତେବେ ଦୁର୍ଘଟଣାରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଗୀତା ପୁସ୍ତକଟି କେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଲା? କ'ଣ ରହିଛି ଏହାର ରହସ୍ୟ? ଏହି ଭୟଙ୍କର ଦୁର୍ଘଟଣାରେ ଫ୍ଲାଇଟ୍ର ଲୁହା ତରଳି ଯାଇଛି। କିଛି ଲୋକ ଏମିତି ଜଳିପୋଡ଼ି ଯାଇଛନ୍ତି ଯେ ସେମାନଙ୍କୁ ଚିହ୍ନଟ କରିବା ବି ସମ୍ଭବ ହେଉନି। ତେଣୁ ଡିଏନ୍ଏ ପରୀକ୍ଷା କରି ସେମାନଙ୍କ ଆତ୍ମୀୟମାନଙ୍କୁ ମୃତଦେହ ହସ୍ତାନ୍ତର କରାଯିବା ପାଇଁ ଯୋଜନା ରହିଛି। ଏପରି ସ୍ଥଳେ ଗୋଟିଏ କାଗଜ ତିଆରି ବହି କେମିତି ପୋଡ଼ିଲା ନାହିଁ? ଗୀତାର ଫର୍ଦ୍ଦେ କାଗଜ ବି ନଷ୍ଟ ହୋଇନଥିବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଦୁର୍ଘଟଣାରେ ଏଭଳି ଖବର ଶୁଣିବା ପରେ ଲୋକମାନେ ଏହାକୁ ସବୁଠାରୁ ବଡ଼ ଚମତ୍କାର ବୋଲି କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଶାସ୍ତ୍ର ଭାବରେ ବିବେଚନା କରାଯାଏ। ଏହି ପୁସ୍ତକକୁ ଘରେ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ। ପ୍ରତିଦିନ ଗୀତା ପାଠ କରିବା ଦ୍ୱାରା ପରିବାରରେ ଏକତା, ସୁଖ ଏବଂ ସମୃଦ୍ଧତା ଆସିଥାଏ। ଭଗବାନଙ୍କ ମୁଖରୁ ବାହାରିଥିବା କଥା ହିଁ ଗୀତାରେ ଉଲ୍ଲେଖ ରହିଛି। କୁହାଯାଏ, ମଣିଷ ଜୀବନର ସବୁ ସମସ୍ୟାର ସମାଧାନ ମଧ୍ୟ ଗୀତାରେ ରହିଛି। ତେଣୁ ଏତେ ବଡ଼ ଦୁର୍ଘଟଣାରେ ସେହି ପବିତ୍ର ଗ୍ରନ୍ଥଟିର କିଛି କ୍ଷତି ନ ଘଟିବା ନିଶ୍ଚିତ ଭାବେ ଏକ ଅଲୌକିକ ଘଟଣା। ଏହି ଘଟଣାରୁ ଆପଣ ବି ନିଶ୍ଚିତ ହୋଇଯାଇଥିବେ ଗୀତାର ମାହାତ୍ମ୍ୟ କେତେ ଅଧିକ। Bureau report, K News Odisha.